ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନାର ମହାମାରୀରେ ବର୍ତ୍ତମାନ ସାରା ବିଶ୍ୱ ଯଦିଓ ସ୍ତବ୍ଧ, କିନ୍ତୁ ଭାରତର ସ୍ଥିତି ଗମ୍ଭୀର। 3 ଲକ୍ଷ ପାଖାପାଖି ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ଯାଉଛି ଅକ୍ସିଜେନ୍ ଅଭାବରୁ। କିନ୍ତୁ ଓଡ଼ିଶାଠୁ ଶିଖ, ଏ କଥା ଦିଲ୍ଲୀ ହାଇକୋର୍ଟ ଏଇଥିପାଇଁ କହିଛନ୍ତି, କାହିଁକିନା ଦିଲ୍ଲୀର ସ୍ଥିତି ସଙ୍ଗୀନ। ପ୍ରତ୍ୟେକ ହସ୍ପିଟାଲରେ ଯେତିକି ଅକ୍ସିଜେନ୍ ରହିଛି ତାହା ସଫିସିଏଣ୍ଟ ନୁହେଁ ଏବଂ ମଧ୍ୟପ୍ରଦେଶର ଗୋଟେ ହସ୍ପିଟାଲରେ 20 ଜଣ ରୋଗୀଙ୍କର ଜୀବନ ଯାଇଛି କେବଳ ଅକ୍ସିଜେନ୍ ଅଭାବରୁ। ଓଡ଼ିଶାଠୁ ଶିଖ, ଦେଖିବା ଏ ଖବର। ଦିଲ୍ଲୀ ହାଇକୋର୍ଟଙ୍କର ଓଡ଼ିଶା ମଡେଲକୁ ପ୍ରଶଂସା, କାହିଁକିନା ଯେଉଁଭଳି ଭାବେ ଓଡ଼ିଶା କୋଭିଡ ପରିଚାଳନା କରିଥିଲା ଗତ ବର୍ଷ ମଧ୍ୟ ବିଶ୍ୱସ୍ତରୀୟ ପ୍ରଶଂସା ମିଳିଥିଲା ଏବଂ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ମିଳିଥିଲା ଓଡ଼ିଶାକୁ। ଓଡ଼ିଶା ସରକାରଙ୍କର ଯେଉଁଭଳି ପଦକ୍ଷେପ ଥିଲା ତାକୁ ମଧ୍ୟ ପ୍ରଶଂସା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅକ୍ସିଜେନ୍ ଅଭାବକୁ ନେଇ ଯେଉଁ ପ୍ରସଙ୍ଗ ଆସିଛି, ସେ ପ୍ରସଙ୍ଗକୁ ନେଇ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ମଡେଲକୁ ଦିଲ୍ଲୀ ହାଇକୋର୍ଟ ପ୍ରଶଂସା କରିଛନ୍ତି। ଅକ୍ସିଜେନ୍ ସିଲିଣ୍ଡରକୁ କିପରି ଆୟତ୍ତ କରାଯିବ ଓଡ଼ିଶାଠୁ କେନ୍ଦ୍ର ସରକାର ଶିଖିବା କଥା, କିପରି ଏହାର ସଦୁପଯୋଗ କରାଯିବ ତାହା ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାଠାରୁ ଶିଖିବା କଥା, କାହିଁକିନା ଓଡ଼ିଶା ନିଜ ପାଇଁ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ସହ ଅନ୍ୟ ରାଜ୍ୟକୁ ମଧ୍ୟ ସହଯୋଗ କରୁଛି, ତାହା ସବୁଠାରୁ ପ୍ରଶଂସନୀୟ। ଆଉ ଗୋଟେ କଥା, ପେଟ୍ରୋଲିୟମ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଧିକ ପରିମାଣରେ ଅକ୍ସିଜେନ୍ ବ୍ୟବହାର କରୁଥିବାରୁ ଏପଟେ ହସ୍ପିଟାଲରେ ଅକ୍ସିଜେନର ଅଭାବ ପଡ଼ୁଛି, ଯାହାଫଳରେ ଲୋକଙ୍କର ଜୀବନ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଅଧିକ ସଚେତନ ହେବା କଥା। ତା ସହିତ ଅର୍ଥଠାରୁ ଅଧିକ ମୂଲ୍ୟବାନ ହେଉଛି ମଣିଷ ଜୀବନ, ଏକଥା କେନ୍ଦ୍ର ଜାଣିବା କଥା ଏବଂ ଏଥିପ୍ରତି ଧ୍ୟାନ ଦେବା କଥା, ସଚେତନ ରହିବା କଥା। ଏପଟେ ଦେଶରେ ଟିକାକୁ ନେଇ, ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଦିଲ୍ଲୀ ହାଇକୋର୍ଟ ବର୍ଷିଛନ୍ତି, କାହିଁକିନା କେନ୍ଦ୍ର ସରକାର ଯୋଜନା ମୁତାବକ ବିଭିନ୍ନ ରାଜ୍ୟକୁ ଟିକା ପଠାଉଥିବା ମଧ୍ୟ ହାଇକୋର୍ଟ ଆଶା କରିଛନ୍ତି। ତା ସହିତ ଯେତିକି ପରିମାଣର ଟିକା ରହୁଛି ତାହାଠୁ ଅଧିକ ନଷ୍ଟ ହେଉଛି, କାହିଁକିନା ଦିନକୁ 10 କୋଟି ଟିକାରୁ 44 ଲକ୍ଷ ଡୋଜ୍ ନଷ୍ଟ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀ। ସବୁଠାରୁ ବଡ଼ କଥା, ବର୍ତ୍ତମାନର ସ୍ଥିତି ଯେତେବେଳେ ଦେଶରେ ବିଗିଡ଼ିବାରେ ଲାଗିଛି, ହସ୍ପିଟାଲରେ ଅକ୍ସିଜେନର ଅଭାବ ରହିଛି, ସେଭଳି ପରିସ୍ଥିତିରେ କୌଣସି ଇଣ୍ଡଷ୍ଟ୍ରିକୁ ଅକ୍ସିଜେନ ଦେବା ପାଇଁ ପରମିଶନ ବର୍ତ୍ତମାନ ନାହିଁ। କିନ୍ତୁ ଦିଲ୍ଲୀରେ ଯେଉଁଭଳି ସ୍ଥିତି ରହିଛି, ବଡ଼ ବଡ଼ ହସ୍ପିଟାଲ ରହିଛି, ସରକାରୀ କୁହନ୍ତୁ ଘରୋଇ କଥା କୁହନ୍ତୁ, ସେଭଳି ହସ୍ପିଟାଲ ଯେ ଦେଖିବା ମାତ୍ର 10ରୁ 8 ଘଣ୍ଟା ପର୍ଯ୍ୟନ୍ତ, କେଉଁ ହସ୍ପିଟାଲରେ 4 ଘଣ୍ଟା ପାଇଁ ଅକ୍ସିଜେନର ମହଜୁଦ ରହିଛି, 12 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି। ପ୍ରତ୍ୟେକ ଦିନ ପ୍ରତି ଘଣ୍ଟାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେଭଳି ପରିସ୍ଥିତିରେ ଇଏ ହେଉଛି ଦିଲ୍ଲୀ ହସ୍ପିଟାଲରେ ଅକ୍ସିଜେନ ମହଜୁଦ ପରିମାଣର ସ୍ଥିତି ଆପଣ ଦେଖିପାରୁଛନ୍ତି। ସରକାରୀ ହସ୍ପିଟାଲର ସ୍ଥିତି ଯଦି ଆପଣ ଦେଖିବେ, ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ କି କେତିକି ପରିମାଣର ଦେଶର ରାଜଧାନୀ ଦିଲ୍ଲୀର ହସ୍ପିଟାଲରେ ମହଜୁଦ ଅଛି ଅକ୍ସିଜେନ। ଡିଡିୟୁ ହସ୍ପିଟାଲରେ ମାତ୍ର 12 ଘଣ୍ଟାର ଅକ୍ସିଜେନ ରହିଛି, ବୁରାରୀ ହସ୍ପିଟାଲରେ 8 ଘଣ୍ଟା, ଆମ୍ବେଦକର ହସ୍ପିଟାଲରେ 24 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ଅଛି, ଆଚାର୍ଯ୍ୟ ଭିକ୍ଷୁ ହସ୍ପିଟାଲରେ 10ରୁ 12 ଘଣ୍ଟା, ଦୀପଚାନ୍ଦ ବନ୍ଧୁ ହସ୍ପିଟାଲରେ 8 ଘଣ୍ଟାର ଅକ୍ସିଜେନ ମହଜୁଦ ଅଛି, ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ମାତ୍ର 12 ଘଣ୍ଟା ପାଇଁ ଅକ୍ସିଜେନ ରହିଛି। ଇଏ ହେଉଛି ଗତକାଲି ସନ୍ଧ୍ୟା 6ଟା ବେଳର ସ୍ଥିତି। ଏଲ୍ଏନ୍ଜେପି ହସ୍ପିଟାଲରେ 12 ଘଣ୍ଟାର ଅକ୍ସିଜେନ ରହିଛି। ଇଏ ହେଉଛି ସରକାରୀ ହସ୍ପିଟାଲର ସ୍ଥିତି। ବାବାସାହେବ ଆମ୍ବେଦକର ହସ୍ପିଟାଲରେ ମାତ୍ର 8ରୁ 10 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି। ଇଏ ହେଉଛି ଘରୋଇ ହସ୍ପିଟାଲ। ଦିଲ୍ଲୀରେ ଥିବା ଘରୋଇ ହସ୍ପିଟାଲ ମାନଙ୍କରେ ଅକ୍ସିଜେନ କେତେ ରହିଛି ତାହାର ସ୍ଥିତି। ବିଏଲ୍ କପୁର ହସ୍ପିଟାଲରେ ମାତ୍ର 8 ଘଣ୍ଟାରୁ 10 ଘଣ୍ଟା, ବାତ୍ରା ହସ୍ପିଟାଲରେ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ରହିଛି, ଭେଙ୍କଟେଶ୍ୱର ହସ୍ପିଟାଲରେ 4 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ଅଛି, ଗଙ୍ଗାରାମ ହସ୍ପିଟାଲରେ 16ରୁ 18 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି ଏବଂ ତା ସହିତ ଷ୍ଟିଫେନ୍ସ ହସ୍ପିଟାଲରେ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ମହଜୁଦ ରହିଛି। ଦିଲ୍ଲୀର ଘରୋଇ ହସ୍ପିଟାଲର ସ୍ଥିତି। ହୋଲି ଫ୍ୟାମିଲି ହସ୍ପିଟାଲରେ 24 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି। ଦିଲ୍ଲୀ ଘରୋଇ ହସ୍ପିଟାଲର ବାଲାଜୀ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ମହଜୁଦ ରହିଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଗତକାଲି ସନ୍ଧ୍ୟା 6ଟାର ଡାଟା। ଶ୍ରୀ ଅଗରସେନ ହସ୍ପିଟାଲରେ 48 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି। ଇଏ ହେଉଛି ଘରୋଇ ହସ୍ପିଟାଲ। ତା ସହିତ ସରକାରୀ ହସ୍ପିଟାଲର ସ୍ଥିତି ବେହାଲ। ଯଦି ଆପଣ ଦେଖିବେ, ମାତ୍ର 8 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା ପାଇଁ ଅକ୍ସିଜେନ ମହଜୁଦ ରହିଛି। ତ ଏଭଳି ପରିସ୍ଥିତିରେ ଯଦି କୌଣସି ରୋଗୀକୁ ଅକ୍ସିଜେନର ଆବଶ୍ୟକତା ପଡ଼େ, ତାହେଲେ କିଭଳି ଭାବେ ତାଙ୍କୁ ଦିଆଯିବ? ଗୋଟେ ବ୍ରେକିଂ ଖବର ଆସୁଛି, ନାସିକର ଜାକିର ହୁସେନ ହସ୍ପିଟାଲରେ 22 ରୋଗୀଙ୍କର ମୃତ୍ୟୁ ହୋଇଛି। ହେଉଛି ବଡ଼ ଖବର। ଅକ୍ସିଜେନ ନ ପାଇ, ଅକ୍ସିଜେନ ଲିକ୍ ଯୋଗୁଁ ବନ୍ଦ ଥିଲା ସପ୍ଲାଏ, ସେଥିପାଇଁ 22 ରୋଗୀଙ୍କର ମୃତ୍ୟୁ ଘଟିଛି। ଅକ୍ସିଜେନ ଲିକ୍ ଯୋଗୁଁ ଅଧଘଣ୍ଟା ସପ୍ଲାଏ ବନ୍ଦ ରହିଥିଲା, ଯାହାଫଳରେ 22 ଜଣ ରୋଗୀ ଅକ୍ସିଜେନ ନ ପାଇ ମୃତ୍ୟୁବରଣ କରିଛନ୍ତି। 3-4 ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ ମଧ୍ୟ ସମାନ ଘଟଣା ଆସିଥିଲା। ଜାକିର ହୁସେନ ହସ୍ପିଟାଲ ନାସିକରେ ଯେଉଁଠି ରୋଗୀ ଚିକିତ୍ସିତ ହେଉଥିଲେ, କିନ୍ତୁ 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି କେବଳ ଅକ୍ସିଜେନ ନ ପାଇ। ଏ ଗୋଟେ ଦୁଃଖଦ ଖବର ଏବଂ ବଡ଼ କଥା ମଧ୍ୟ, କାହିଁକିନା ଅକ୍ସିଜେନ ଲିକ୍ ହୋଇଥିଲା, ସେଥିପାଇଁ ମାତ୍ର ଅଧଘଣ୍ଟା ପାଇଁ ସପ୍ଲାଏକୁ ବନ୍ଦ କରି ଦିଆଯାଇଥିଲା। ଯେତେବେଳେ ସପ୍ଲାଏ ବନ୍ଦ ହୋଇଥିଲା, ଯେଉଁ ରୋଗୀମାନେ ଅକ୍ସିଜେନ ଦ୍ୱାରା ଜୀବିତ ଥିଲେ, ଅକ୍ସିଜେନ ଦ୍ୱାରା ବଞ୍ଚିଥିଲେ, ସେମାନଙ୍କର ଜୀବନ ଯାଇଛି। 22 ଜଣ ରୋଗୀ ମୃତ୍ୟୁବରଣ କରିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବିଭାଗୀୟ ଅଧିକାରୀ। ଦାୟୀ ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନ। ଯେତେବେଳେ ଅକ୍ସିଜେନର କଥା ଆସିଛି, ଅକ୍ସିଜେନ ପରିଚାଳନାର କଥା ଆସୁଛି, ସେତେବେଳେ ଏ ଦୁଃଖଦ ଖବର ପୁଣି ଥରେ ନାସିକରୁ ଆସୁଛି। ଜାକିର ହୁସେନ ହସ୍ପିଟାଲରେ ଇଏ ଦୁଃଖଦ ଖବର ଘଟିଛି। 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି କେବଳ ଅକ୍ସିଜେନ ନ ପାଇ ଏ ରୋଗୀମାନେ ମୃତ୍ୟୁବରଣ କରିଛନ୍ତି, କାହିଁକିନା ଅକ୍ସିଜେନ ଲିକ୍ ଯୋଗୁଁ ସପ୍ଲାଏ ବନ୍ଦ ଥିଲା, ଯାହାଫଳରେ ଇଏ ଘଟଣା ଘଟିଛି। ଅଧଘଣ୍ଟା ପାଇଁ ମାତ୍ର ସପ୍ଲାଏ ବନ୍ଦ ଥିଲା, କିନ୍ତୁ ଯେତେବେଳେ ଅକ୍ସିଜେନ ଅଭାବ ପଡୁଛି, ଅକ୍ସିଜେନ ନାହିଁ ବର୍ତ୍ତମାନ, ସେଭଳି ପରିସ୍ଥିତିରେ କିଭଳି ରୋଗୀମାନେ ବଞ୍ଚିବେ, କିଭଳି ଭାବେ ଚିକିତ୍ସିତ ହେବେ, ତାହା ଗୋଟେ ବଡ଼ କଥା। କିନ୍ତୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଦାୟୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଯଯାତି କତିରେ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଯଯାତି, ସବୁଠାରୁ ବଡ଼ କଥା ହେଉଛି ଦେଶରେ ହୁ ହୁ ହୋଇ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ତା ସହିତ ଅଭାବ ପଡୁଛି ଅକ୍ସିଜେନ। କିନ୍ତୁ ଏଭଳି ସ୍ଥିତିରେ ଦିଲ୍ଲୀ ହାଇକୋର୍ଟ ଓଡ଼ିଶାକୁ ଏଇଥିପାଇଁ ପ୍ରଶଂସା କରିଛନ୍ତି, ସାରା ଦେଶରେ ଓଡ଼ିଶାର ସ୍ଥିତି ଭଲ ରହିଛି, କିନ୍ତୁ ଅକ୍ସିଜେନ ପରିଚାଳନା କିଭଳି ଭାବେ ସଦୁପଯୋଗ କରାଯିବ ତାହା ମଧ୍ୟ ଓଡ଼ିଶାଠୁ ଶିଖିବା କଥା କହିଛନ୍ତି ଦିଲ୍ଲୀ ହାଇକୋର୍ଟ।
ଆପଣ ଦେଖିଥିବେ 3 ଦିନ ତଳେ ମଧ୍ୟପ୍ରଦେଶରେ 12 ଜଣ ଏବଂ ଏବେ ଯେଉଁ ଖବର ଆସୁଛି ମହାରାଷ୍ଟ୍ର ନାସିକରେ 22 ଜଣ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ଏ ନିଶ୍ଚିତ ଭାବରେ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଖବର। ଯେତେବେଳେ ଆମେ କୋଭିଡ଼ ପରିଚାଳନା କଥା କହୁଛନ୍ତି, କୋଭିଡ଼ ରୋଗୀ ସଂକ୍ରମଣ ବଢ଼ୁଛି କଥା କହୁଛନ୍ତି, ପରିଚାଳନା ନେଇକି ଏତେ ଗୁଡ଼ିଏ ପଦକ୍ଷେପ କରୁଛନ୍ତି, ଅକ୍ସିଜେନ୍ ସପ୍ଲାଏ ଅଭାବରୁ ଲୋକେ ମରିଯାଉଛନ୍ତି ରୋଗୀମାନେ, ଇଏ ବଡ଼ ଦୁଃଖଦାୟକ ଖବର। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଦିଲ୍ଲୀ ହାଇକୋର୍ଟ ଆଜି ଓଡ଼ିଶାର ଉଦାହରଣ ଦେଇଛନ୍ତି। ଓଡ଼ିଶା ଯେପରି କୋଭିଡ଼ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇସାରିଛି, ସବୁଆଡ଼େ ବିଶ୍ୱସ୍ତରରେ ପ୍ରଶଂସିତ ହେଉଛି, ସେହିପରି ଅକ୍ସିଜେନ୍ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ଅତ୍ୟନ୍ତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯାହାକୁ ଅନ୍ୟମାନେ ଉଦାହରଣ ସ୍ୱରୂପ ନେବା ପାଇଁ କହିଛନ୍ତି। ଦିଲ୍ଲୀ ହାଇକୋର୍ଟ ଷ୍ଟ୍ରିକ୍ଟଲି କେନ୍ଦ୍ର ସରକାରକୁ କହିଛନ୍ତି, ଓଡ଼ିଶାଠୁ ଶିଖ, ଓଡ଼ିଶା କିପରି ଅକ୍ସିଜେନକୁ ନିୟନ୍ତ୍ରଣ କରୁଛି ସେଇ ଅନୁସାରେ ପରିଚାଳନା କର। ଇଏ ସାରା ଦେଶ ପାଇଁ ଓଡ଼ିଶା ଏବେ ଉଦାହରଣ ପାଲଟିବାକୁ ଯାଉଛି। କେବଳ ଦିଲ୍ଲୀ ନୁହେଁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସବୁଠି ଅକ୍ସିଜେନ୍ ଅଭାବ ରହିଛି। ଅନ୍ୟ ରାଜ୍ୟରେ ଯେତେବେଳେ ଅକ୍ସିଜେନ୍ ଅଭାବରୁ ରୋଗୀ ଛଟପଟ ହେଉଛନ୍ତି, ଆମ ଓଡ଼ିଶାରେ କିନ୍ତୁ ଅକ୍ସିଜେନର ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି।
ଯଯାତି, ଟିକେ ଅଟକାଇବା ପାଇଁ ଚାହିଁବି। ଯେଉଁ ଦୁଃଖଦ ଖବର ଘଟିଛି ଏବଂ ସେ ଖବର ଯାହା ଜଣାପଡ଼ିଛି ବର୍ତ୍ତମାନ ନାସିକର ଜାକିର ହୁସେନ ହସ୍ପିଟାଲରେ ଇଏ ଅଘଟଣ ଘଟିଛି। ଇଏ ହେଉଛି ସେଇ ହସ୍ପିଟାଲର ଚିତ୍ର ଯେଉଁଠି ଅକ୍ସିଜେନ ଅଭାବ ଥିଲା ଏବଂ ଯେଉଁଠି ସପ୍ଲାଏ ବନ୍ଦ ଥିଲା, ଯାହାଫଳରେ 22 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। କାହିଁକିନା ଅଧଘଣ୍ଟା ପାଇଁ ସପ୍ଲାଏ ବନ୍ଦ ଯୋଗୁଁ ଅକ୍ସିଜେନ ନ ପାଇ 22 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଇଏ ହେଉଛି ଟ୍ୟାଙ୍କର ଲିକ୍ର ଚିତ୍ର ଆପଣ ଦେଖୁଥିଲେ। ଯେହେତୁ ଅକ୍ସିଜେନ ପ୍ଲାଣ୍ଟରୁ ବା ଇଏ ଟ୍ୟାଙ୍କରରୁ ଅକ୍ସିଜେନ ଲିକ୍ ହେଉଥିଲା, ସେଥିପାଇଁ ସପ୍ଲାଏକୁ ବନ୍ଦ କରି ଦିଆଯାଇଥିଲା। ଅକ୍ସିଜେନ ଲିକ୍ ଯୋଗୁଁ ବନ୍ଦ ଥିଲା ସପ୍ଲାଏ ଏବଂ ଅକ୍ସିଜେନ ଟ୍ୟାଙ୍କ ଲିକ୍ ଯୋଗୁଁ କିଛି ସମୟ ପର୍ଯ୍ୟନ୍ତ ସପ୍ଲାଏ ବନ୍ଦ ଥିଲା, ଯାହା କୁହାଯାଉଛି ଅଧଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ସପ୍ଲାଏକୁ ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହି ହସ୍ପିଟାଲରେ ଥିବା ଅନ୍ୟ 171 ଜଣ ରୋଗୀଙ୍କୁ ପାଖ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ସିଂଘନେ। ଦୁର୍ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଂଘନେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠାରୁ ଦୁଃଖଦ ଖବର ହେଉଛି କି ଅକ୍ସିଜେନ ବନ୍ଦ ପାଇଁ 22 ଜଣ ରୋଗୀଙ୍କର ଜୀବନ ଯାଇଛି। ଏଇଭଳି ଭାବେ ଯେତେବେଳେ ଟ୍ୟାଙ୍କର ଆସିଥିଲା ଏବଂ ଅକ୍ସିଜେନ ଲିକ୍ ହେଉଥିଲା, ସେଇଥିପାଇଁ ମାତ୍ର ଅଧଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ସପ୍ଲାଏକୁ ହସ୍ପିଟାଲ ଭିତରକୁ ବନ୍ଦ କରାଯାଉଥିଲା। ଯେତେବେଳେ ଶହ ଶହ ରୋଗୀ ଅକ୍ସିଜେନ ଦ୍ୱାରା ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ମଧ୍ୟରୁ 171 ଜଣଙ୍କୁ ପାଖ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ 22 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଯଯାତି, ଇଏ ଗୋଟେ ଦୁଃଖଦ ଖବର, ଇଏ ହେଉଛି ନାସିକର ଖବର। ଏବଂ ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ବାର ରାଜ୍ୟ ଚିନ୍ତା ବଢ଼ାଇଛି। ତା ପୂର୍ବରୁ ଆପଣ ଜାଣିଥିବେ ମଧ୍ୟପ୍ରଦେଶର ଗୋଟେ ହସ୍ପିଟାଲରେ 20 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା କେବଳ ଅକ୍ସିଜେନ ଅଭାବରୁ। ଏବଂ ବର୍ତ୍ତମାନ ମୁଁ ଯେଉଁ ସ୍ଥିତି ଦେଲି ଦିଲ୍ଲୀ ହସ୍ପିଟାଲ ମାନଙ୍କର ସ୍ଥିତି, ଯଦି ଗୋଟିଏ ହସ୍ପିଟାଲରେ 6 ଘଣ୍ଟା, 4 ଘଣ୍ଟା, 8 ଘଣ୍ଟା ପାଇଁ ଅକ୍ସିଜେନ ସପ୍ଲାଏ ଥିବ, ମାତ୍ର ସେତିକି ମହଜୁଦ ଥିବ, ରୋଗୀ କିଭଳି ଭାବେ ଚିକିତ୍ସିତ ହୋଇପାରିବ? କରୋନା ତାର ସଂକ୍ରମିତ କରୁଛି, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, 2000 ପାଖାପାଖି 3 ଲକ୍ଷକୁ ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଅକ୍ସିଜେନ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଅମ୍ଳଜାନ ସବୁଠୁ ବଡ଼ ଜିନିଷ, କାରଣ ଯେଉଁମାନେ ଅକ୍ସିଜେନ୍ ସପୋର୍ଟରେ ବଞ୍ଚୁଛନ୍ତି, କରୋନାର ଅଧିକ ସଂକ୍ରମିତ ହେଇଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ଯୋଗାଇବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କାର୍ଯ୍ୟ ଏବଂ କେଉଁ ରାଜ୍ୟକୁ କେତେ ଅକ୍ସିଜେନ୍ ଦେବ ସେ କଥା ମଧ୍ୟ କେନ୍ଦ୍ର ସରକାର ବିଚାର କରିବା କଥା। ଏଲ୍ଏମ୍ଓ କଥା କହିଲେ, ସ୍ୱତନ୍ତ୍ର ଅକ୍ସିଜେନ୍ ନେଇକି ଟ୍ରେନ୍ ଚାଲିବ, କିନ୍ତୁ ଟ୍ରେନ୍ ଯାଉଛି କୁଆଡ଼େ, କେଉଁଠି ପହଞ୍ଚୁଛି, ଏ କଥା ବି କାହାକୁ ଜଣା ନାହିଁ। ଏବଂ ଅକ୍ସିଜେନ୍ ଯେଉଁଠୁ ଉତ୍ପାଦନ ହେଉଛି ସେ ଉତ୍ପାଦନକୁ ଠିକ୍ ଢଙ୍ଗରେ ହସ୍ପିଟାଲରେ ପହଞ୍ଚାଇବା ସେ ମଧ୍ୟ ଏକ ପରିଚାଳନାଗତ ବାହାଦୁରୀ ଦେଖାଇବା କଥା। କିନ୍ତୁ ଗୋଟେ ପଟେ ଅକ୍ସିଜେନ୍ ହସ୍ପିଟାଲରେ ନାହିଁ, ଇଣ୍ଡଷ୍ଟ୍ରି ଅକ୍ସିଜେନ୍ ପହଞ୍ଚୁଛି, କିନ୍ତୁ ରୋଗୀ ମରିଯାଉଛନ୍ତି ଅକ୍ସିଜେନ୍ ଅଭାବରୁ। ଇଏ ଏକ ପରିଚାଳନାଗତ ତ୍ରୁଟି ବୋଲି ସ୍ପଷ୍ଟ ଭାବେ କହିହେବ। କିନ୍ତୁ ଆପଣ ଦିଲ୍ଲୀ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶର ଚିତ୍ର ଦେଖାଉଥିଲେ, ଯଦି ସେ ତୁଳନାରେ ଦେଖିବେ ଆମ ରାଜ୍ୟ ଓଡ଼ିଶା ଅତ୍ୟନ୍ତ ଉନ୍ନତ ସ୍ଥାନରେ ଅଛି, ଏକଦମ ଆଡ଼ଭାଣ୍ଟେଜ୍ ଅଛି। ଏଇଥିପାଇଁ ଆମେ ତ ଏକରେ ଅକ୍ସିଜେନ୍ ଯେଉଁଗୁଡ଼ିକ ପ୍ରଡକ୍ସନ୍ ହେଉଛି ଆମେ ଇଣ୍ଡଷ୍ଟ୍ରିକୁ ମୋଟେ ଆଦୌ ଦେଉନାହୁଁ, ସବୁଯାକ ହସ୍ପିଟାଲ ଗୁଡ଼ିକୁ ଦିଆଯାଉଛି। ଏବଂ ଆମ ରାଜ୍ୟରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଗୁଡ଼ାଏ ଶିଳ୍ପ ସଂସ୍ଥା ଅଛନ୍ତି ଯେଉଁମାନେ ଅକ୍ସିଜେନ୍ ପ୍ରଡକ୍ସନ୍ କରନ୍ତି ଏବଂ ସ୍ୱତନ୍ତ୍ର ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ବସିଲେଣି କିଛି କମ୍ପାନୀ, ପାରାଦୀପର ଇଫକୋ କଥା କୁହନ୍ତୁ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ। ତେଣୁ ଅକ୍ସିଜେନ୍ ଅଭାବ ଆମ ରାଜ୍ୟରେ କେବେ ବି ପଡ଼ିବ ନାହିଁ।
ତ ସେଇଥିପାଇଁ ବୋଧେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଓଡ଼ିଶା ଠାରୁ ଅକ୍ସିଜେନ ପରିଚାଳନା ଏବଂ ସଦୁପଯୋଗ ଯେଉଁ କରାଯାଉଛି ତାକୁ ଶିଖିବା କଥା। ତ ସିବିକେ ମହାନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିଏ କ'ଣ କହୁଛନ୍ତି, ତା ସହିତ ବିଏମସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଅକ୍ସିଜେନ ପ୍ରସଙ୍ଗକୁ ନେଇ, ଆସନ୍ତୁ ଶୁଣିନେବା।
ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଶଯ୍ୟା ଅଛି, ଆଇସିୟୁ ଅଛି, ଇଏ ଅଛି। ବର୍ତ୍ତମାନ ପରିସ୍ଥିତିକୁ ନେଇକି ଭବିଷ୍ୟତ କଥା ମୁଁ କହିପାରିବିନି। ଭବିଷ୍ୟତରେ ବି ଯଦି ଦରକାର ପଡ଼ିବ, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଯେ ଯେତେବେଳେ ଯାହା ଦରକାର ହେଉ ସ୍ୱାସ୍ଥ୍ୟ ବିଭାଗ ସେ ବିଷୟରେ ପଦକ୍ଷେପ ନେଇପାରିବ। ତେଣୁ ବର୍ତ୍ତମାନ ଯଦି 26% ଅଛି, ତାକୁ 26ଟାକୁ 100ରେ ଅଛି, ତାକୁ 126 କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ? କାଲି ସେଇଟା ଯେତେବେଳେ 80% ହେଇଯିବ, ନ୍ୟାଚୁରାଲି ଆମେ ତାକୁ 150% କରିବୁ।
କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲାବେଳକୁ ବିଏମ୍ସି ତରଫରୁ ଡେଡିକେଟେଡ୍ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛନ୍ତି ଏବଂ ଯେଉଁ କେତେକ ହସ୍ପିଟାଲ ଗୁଡ଼ିକ ଆମେ ଅଥରାଇଜେସନ୍ କରୁଛୁ ତାର ପ୍ରି କଣ୍ଡିସନ୍ ସବୁ ଦେଖୁଛୁ, ଯେଉଁଥିରେ କି ଅକ୍ସିଜେନ୍ ପ୍ଲାଣ୍ଟ ନିଜସ୍ୱ ରହୁଛି। ଏବଂ ଆପଣମାନେ ଦେଖିଥିବେ ରାଜ୍ୟ ବାହାରେ ବହୁତ ଜାଗାରେ ନ୍ୟୁଜ୍ ଏବଂ ମିଡ଼ିଆରେ ଅକ୍ସିଜେନ୍ର ଅଭାବକୁ ଆମେ ପରିଲକ୍ଷିତ କରୁଥିଲା ବେଳେ ଭୁବନେଶ୍ୱରର ଆଶପାଶରେ ଯେଉଁ ହସ୍ପିଟାଲକୁ ଆମେ ଅଥରାଇଜ୍ କରୁଛୁ ସେମାନଙ୍କର ବ୍ୟକ୍ତିଗତ ଭାବେ ଅକ୍ସିଜେନ୍ ପ୍ଲାଣ୍ଟ ଅଛି ଏବଂ ସେ ଅନୁସାରେ ସେମାନେ ବ୍ୟବହାର କରିପାରିବେ ବୋଲି ଆମର ବିଶ୍ୱାସ। ଆଜି ପର୍ଯ୍ୟନ୍ତ ସମସ୍ତ ପାଖରେ ଫୁଲ୍ ପେସେଣ୍ଟ ହେଇନାହାନ୍ତି, ଫିର୍ ବି ଅକ୍ସିଜେନ୍ର ଅଭାବ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ଯଦି ତାରିଖରେ ଦେଖାଯିବ ଯେତିକି ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେଣି ସମସ୍ତଙ୍କ ପାଖରେ ନିଜସ୍ୱ ପ୍ଲାଣ୍ଟ ଥିବାରୁ ମୋର ଅନୁମାନ ଆଗାମୀ ଦିନରେ ଆମର ଅକ୍ସିଜେନ୍ର ଅସୁବିଧା ଆସିବ ନାହିଁ।
ତ ଓଡ଼ିଶାରେ ଅକ୍ସିଜେନ୍ ଯେତିକି ବର୍ତ୍ତମାନ ରହିଛି ତାହା ସଫିସିଏଣ୍ଟ ଏବଂ ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ, ଏକଥା ଶୁଣୁଥିଲେ। କିନ୍ତୁ ରାଜନୈତିକ ମହଲରୁ କିଛି ପ୍ରତିକ୍ରିୟା ଆସିଛି, ବିଭିନ୍ନ ଦଳର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଦିଲ୍ଲୀରେ 11 ଜଣ ଓଡ଼ିଆ ମରିଛନ୍ତି କେବଳ ଅକ୍ସିଜେନ୍ ଅଭାବରୁ। ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅକ୍ସିଜେନ୍ ମିଳିଲାନି, ମରିଗଲା। ଗୋଟେ ଡାକ୍ତର ମରିଗଲେ, ଅକ୍ସିଜେନ୍ ମିଳିଲାନି। ଜଣେ ଆମର ଏଇଠିକାର ଧଉଳି ତଳ ଗୋଟେ ଗାଁର ଜଣେ ସରକାରୀ କର୍ମଚାରୀ, ଡେଲି ସେକ୍ରେଟେରିଏଟ୍ ଚାକିରି କରନ୍ତି, ସେ ଅକ୍ସିଜେନ୍ ମିଳିଲାନି, ମରିଗଲେ। ସାରା ଭାରତରେ ଅକ୍ସିଜେନ୍ ଅଭାବ, ବମ୍ବେରେ ଅକ୍ସିଜେନ୍ ଅଭାବ। ତେଣୁ ଆଗ ଅକ୍ସିଜେନକୁ ମିଟ୍ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଯୋଜନା କରନ୍ତୁ ପ୍ରଥମେ। ଦ୍ୱିତୀୟ ଟୀକା, ଯେଉଁଠି ଦରକାର 3.5 କୋଟି ଟୀକା ଓଡ଼ିଶା ପାଇଁ, ସେଠି ଦେଇଛନ୍ତି ମାତ୍ର 2 ଲକ୍ଷ। ସମୁଦ୍ରକୁ ସଖେ ପାଣି। ଟୀକା ଦିଅନ୍ତୁ, ଲୋକଙ୍କର ଦମ୍ଭ ବଢ଼ିବ। ଦୁଇ ଥର ଟୀକା ନେଇଗଲା ପରେ ଲୋକଙ୍କର ସାହସ ବଢ଼ିଯାଉଛି।
ଅକ୍ସିଜେନର ସ୍ଥିତି କ'ଣ ଅଛି ରାଜ୍ୟ ସରକାର ଥରେ ଓଡ଼ିଶାବାସୀଙ୍କ ଆଗରେ ଖୁଲାସା ତାର କରିବାର ଅଛି, ସେଥିରେ ଶ୍ୱେତପତ୍ର ଦେବାର ଅଛି। ଆଇସୋଲେସନ୍ ସେଣ୍ଟର୍ସ ଆଉ ଟିଏମ୍ସି ଯେମିତି ଗତଥର ପଞ୍ଚାୟତମାନଙ୍କରେ ହେଇଥିଲା ସେଇଭଳି ଭାବରେ ବ୍ୟାପକ କରିବା ପାଇଁ ଆଇସୋଲେସନ୍ ସେଣ୍ଟର୍ସ ଅନ୍ତତଃ ପ୍ରତି ବ୍ଲକରେ ଆଇସୋଲେସନ୍ ସେଣ୍ଟର ରହିବାର ଆବଶ୍ୟକତା ଯେଉଁଟା ଅଛି, ଯେଉଁଥିପାଇଁ କି ଆଜି ଅନେକ ଲୋକ ଘରେ ଆଇସୋଲେଟ୍ ହେଇକି ରହୁଛନ୍ତି ଏବଂ ଯାହାଫଳରେ ତାଙ୍କର ପରିବାର ବି ସେଥିରେ ସଂକ୍ରମିତ ହେଉଛନ୍ତି। ସେଇଭଳିଆ ଦୁର୍ଭାଗ୍ୟଜନକ ସ୍ଥିତିରୁ ଥରେ ବଞ୍ଚାଇବାର ଆବଶ୍ୟକତା ଅଛି, ତେଣୁକରି ସେଇଟା ଗୋଟେ କରିବାର ଆବଶ୍ୟକତା ଅଛି।
ବିଗତ ଥର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା। ଚଳିତ ବର୍ଷ ମାନେ ଥର ଆମର ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ଫାଷ୍ଟ କରିବା ପାଇଁ, ବେଶୀ ଯଦି ସଂଖ୍ୟା ବଢ଼ିବ ତାକୁ ପୁଣି ପଞ୍ଚାୟତ ସ୍ତରକୁ ନିଆଯିବ। ଏମିତି ତାକୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବେଡ଼୍ ସଂଖ୍ୟା ବି ଆମର ମେଡ଼ିକାଲ ବେଡ଼୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବଢ଼ାଇବା ପାଇଁ, ICU, ventilator ଏସବୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଏବେ ତ କଣ୍ଟ୍ରୋଲରେ ଅଛି, କିନ୍ତୁ ଆଗାମୀ ଦିନରେ ଭୟଙ୍କର ରୂପ ନେଇପାରେ, ଯାହା ସମ୍ଭାବନା ଦିଶିଛି ବର୍ଡ଼ର।
ତ ଆପଣ ଶୁଣୁଥିଲେ ବିଭିନ୍ନ ରାଜନୈତିକ ଦଳର କଂଗ୍ରେସ, ବିଜେପି ଏବଂ ବିଜେଡିର ପ୍ରତିକ୍ରିୟା କି ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବେ ସ୍ଥିତି ରହିଛି ଓଡ଼ିଶାର। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଓଡ଼ିଶାର ସ୍ଥିତି ଭଲ ରହିଛି। ଗତ ବର୍ଷ ମଧ୍ୟ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା ଏବଂ ଗତକାଲି ଦିଲ୍ଲୀ ହାଇକୋର୍ଟ ଅକ୍ସିଜେନ୍ ପରିଚାଳନାକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କେନ୍ଦ୍ର ସରକାରକୁ ଏକଥା କହିଛନ୍ତି କି ଓଡ଼ିଶାଠାରୁ ଶିଖ କିଭଳି ଭାବେ ଅକ୍ସିଜେନ୍ ସିଲିଣ୍ଡରକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିବ।
କରୋନା ମହାମାରୀ ଯେତେବେଳେ ସମଗ୍ର ଦେଶକୁ ଦୋହଲେଇ ଦେଇଛି, ଓଡ଼ିଶା ଆମେ ପ୍ରସ୍ତୁତ ଅଛୁ ବୋଲି ଏ ଖାଲି କଥା ପାଇଁ କହୁନାହୁଁ। ଗତକାଲି ଯେତେବେଳେ ଆମେ ପରିସ୍ଥିତିକୁ ଆନାଲାଇଜ କରାଗଲା, ସେ ଆନାଲିସିସ୍ ବେସିସରେ ଆଜି ଯୋଉ ଡିଏମଇଟି ତରଫରୁ ଯୋଉ ଷ୍ଟେଟମେଣ୍ଟ ଆସିଛି, ଏପର୍ଯ୍ୟନ୍ତ ଆମର ମାତ୍ର 26% ବେଡରେ କଭର୍ଡ ଅଛି, ବାକି ଖାଲି ଅଛି। ଆଇସିୟୁରେ ପ୍ରାୟ 15% ଆବଜର୍ବଡ ଅଛି, ବାକି ଖାଲି ଅଛି। ଭେଣ୍ଟିଲେଟର 10% ୟୁଜଡ ଅଛି, ବାକି ଖାଲି ଅଛି। ଏବଂ ଆପଣ ଯାହା ଆପଣଙ୍କର ଉପକ୍ରମରେ କହୁଥିଲେ, ଦିଲ୍ଲୀ ହାଇକୋର୍ଟ ଗତକାଲି ଟୋଟାଲ ଡିଟେଲ ପ୍ରୋସେସ ଉପରକୁ ଯାଇକିରି ଯୋଉ ଟିପ୍ପଣୀ ଦେଇଛନ୍ତି, ଯୋଉ ଟିପ୍ପଣୀରେ ସେ କହିଛନ୍ତି ଯେ ଯଦି ଓଡ଼ିଶାର ମଡେଲ ଆପଣ ଆପଣେଇବେ, ଆପଣ ଶିଖିପାରିବେ ଯେ କେମିତି ଓଡ଼ିଶା ତାର ଅକ୍ସିଜେନ ସିଲିଣ୍ଡରକୁ କିପରି ଆୟତ୍ତ କରାଯିବ, କେମିତି ନିଜର ବ୍ୟବସ୍ଥିତ ଢଙ୍ଗରେ କାମ କରିକିରି ଅନ୍ୟକୁ ମଧ୍ୟ ସାହାଯ୍ୟ କରାଯାଇ ପାରିବ, ଆପଣ ଓଡ଼ିଶା ଠାରୁ ତାକୁ ଶିଖିପାରିବେ। ଆଉ ବଡ କଥା ହଉଛି ମ୍ୟାଡମ ଯେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣ ଦେଖୁଛନ୍ତି ଯେ ପ୍ରାୟ 3 ଲକ୍ଷ କେସ୍ ହଉଛି ସମଗ୍ର ଦେଶରେ, ଓଡ଼ିଶାରେ ଯେହେତୁ ବ୍ୟବସ୍ଥିତ ଢଙ୍ଗରେ କାମ ହଉଛି, ୟା ପୂର୍ବରୁ ମଧ୍ୟ ହେଇଥିଲା। ଆପଣ ଜାଣିଛନ୍ତି ମ୍ୟାଡମ ଯେ ବିଗତ ବର୍ଷରେ ଯୋଉ ହେଇଥିଲା, ସମଗ୍ର ଭାରତ ବର୍ଷରେ କାହିଁକି ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ଅନ୍ୟ ପରିଚିତି ଆସିଲା ଯେ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଗୋଟେ 5T procedure ମାଧ୍ୟମରେ ଆମେ ଦେଖିଲେ ଯେ ଆମେ ତାକୁ ଲଢେଇ କଲେ, ମିଶିକିରି ଲଢେଇ କଲେ ଏବଂ ଆମେ ପରାସ୍ତ କରିଥିଲେ ଫାର୍ଷ୍ଟ ଫେଜର କୋଭିଡ ୱେଭକୁ।
ଆଜ୍ଞା
ଏଇ ଯୋଉ କୋଭିଡ ୱେଭ ସେକେଣ୍ଡ ଫେଜରେ ଆସିଛି, ଏଇଟା ବଡ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି ବିଭିନ୍ନ ଜାଗାରେ। ତଥାପି ଆମର ଲଢେଇ ଶାଣିତ ଲଢେଇ ଅଛି ଏବଂ ଆମେ କନଫିଡେଣ୍ଟ ଅଛୁ ଯେ ସମସ୍ତ ବ୍ୟବସ୍ଥା ଅଛି। ଯାହା ମୁଁ ପୂର୍ବ
ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ ଆଉ ଗୋଟେ ଦୁଃଖଦ ଖବର ବି ଆସିଛି ନାସିକରୁ। ବର୍ତ୍ତମାନ ଏ ବ୍ରେକିଂ ଖବର, କାହିଁକିନା 22 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି କେବଳ ଅକ୍ସିଜେନ୍ ଅଭାବରୁ, କାହିଁକିନା ଅଧଘଣ୍ଟା ପାଇଁ ସପ୍ଲାଏ ବନ୍ଦ କରିଦିଆଯାଇଥିଲା। ମଧ୍ୟପ୍ରଦେଶରୁ ସମାନ ଚିତ୍ର ଆସିଥିଲା 4 ଦିନ ପୂର୍ବରୁ, 20 ଜଣ ରୋଗୀ ମୃତ୍ୟୁବରଣ କରିଥିଲେ। ଏବଂ ଦିଲ୍ଲୀର ସ୍ଥିତି ମୁଁ ଟିକିଏ ପୂର୍ବରୁ ଯେଉଁ ଡାଟା ଦେଉଥିଲି, ଗୋଟେ ଗୋଟେ ହସ୍ପିଟାଲରେ 6 ଘଣ୍ଟା, 4 ଘଣ୍ଟା, 10 ଘଣ୍ଟା ପାଇଁ ମାତ୍ର ଅକ୍ସିଜେନ୍ ମହଜୁଦ ରହିଛି। ଯେତେବେଳେ ଦିନକୁ ଲକ୍ଷ ଲକ୍ଷ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେଭଳି ପରିସ୍ଥିତିରେ ସ୍ଥିତି ସଙ୍ଗୀନ ହେଉଛି, ଗୁରୁତର ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ରହିଛି, ସେତେବେଳେ ଦେଶର ଇଏ ହାଲ।
ଦେଖନ୍ତୁ, ଆପଣ ଯାହା କହିଲେ ଅକ୍ଷର ଅକ୍ଷରେ ସତ କଥା କହୁଛନ୍ତି। ବିଭିନ୍ନ ଜାଗାରେ ଅକ୍ସିଜେନର ଅଭାବ ପରିଲକ୍ଷିତ ହଉଛି। ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ ଯେ କୌଣସି ଅନ୍ୟ ରାଜ୍ୟର ଜିନିଷକୁ କିଏ କୋଉଠି ବାଟରେ ଅଟକେଇଲାଣି। ବିଭିନ୍ନ ଆମେ ଦିଲ୍ଲୀ ହଉ, ମଧ୍ୟପ୍ରଦେଶ ହଉ, ୟୁପି ହଉ, ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ ଅକ୍ସିଜେନର ବ୍ୟାପକ ଭାବେ ଅଭାବ ହେଇକିରି ଦୁଃଖଦ ଖବର ହଉଛି ଯେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତା ପାଇଁ ଗୋଟେ ସୁଚିନ୍ତିତ ମତାମତ, ମୋର କହିବା କଥା, ଆପଣ ଦେଖନ୍ତୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟୀକାକରଣର କଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଜେସନ ରହିଲା ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଅଡଲ୍ଟକୁ ଦିଆଯାଉ, ଆପଣ ଦେଖନ୍ତୁ ତାର କୋଉ ଡାଇମେନସନରେ କେମିତି ତାର ଆଡଭାଣ୍ଟେଜ ସମଗ୍ର ଦେଶ ନବ। ବର୍ତ୍ତମାନ ଦେଶ ଯେତେ ଯଦି ଚିନ୍ତା କଲା ଯେ ଅକ୍ସିଜେନ ସିଲିଣ୍ଡରର ଅଭାବ କୋଉଠି ରହିବନି, ସେ ଦିଗରେ ଗୋଟେ ସୁଚିନ୍ତିତ ପ୍ଲାନ ଦରକାର। ଖାଲି କହିବା ପାଇଁ କହିଲେ ହବ ନାହିଁ। ବର୍ତ୍ତମାନ ଯୋଉ ଆବଶ୍ୟକତା ଯେତେ ବଢୁଛି, କାହିଁ ସେକେଣ୍ଡ ୱେଭ ଗୋଟେ ପାଣ୍ଡେମିକର ଯୋଉଟା ଗୋଟେ ମ୍ୟାସିଭ ସ୍କେଲରେ ବଢୁଛି, ତାକୁ ଚାହିଁକିରି
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ୟା ଭିତରେ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯଦି ଅଧିକ ପରିମାଣର ଅକ୍ସିଜେନ୍ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ରୂପେ ହସ୍ପିଟାଲ ପାଇଁ ଅକ୍ସିଜେନ୍ କମ୍ ପଡ଼ିଯିବ ଏବଂ ସେଇ ପରିମାଣ ଯଦି କମ୍ ହୁଏ ତାହେଲେ ରୋଗୀଙ୍କ ଜୀବନ ଚାଲିଯିବ।
କାଲି ତ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ତାକୁ ନେଇକିରି ଟିପ୍ପଣୀ ଦେଇଛନ୍ତି, ଆଉ ସେଇଟା ଭାରି ଦୁଃଖ ଲାଗୁଛି। ଆଉ ଦିଲ୍ଲୀ ହାଇକୋର୍ଟ ଯୋଉଟା କହିଛନ୍ତି ଯେ ବର୍ତ୍ତମାନ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ହଉ କିମ୍ବା ଷ୍ଟିଲ ଇଣ୍ଡଷ୍ଟ୍ରି ହଉ, ସିଏ ତାର ୟୁଜ ପାଇଁ ଅକ୍ସିଜେନ ବେଶୀ ୟୁଜ କରୁଛନ୍ତି, ଯୋଉଠିକି ଲୋକଙ୍କ ଜୀବନ ପାଇଁ ବର୍ତ୍ତମାନ ଦରକାର। ତାଙ୍କ ଟିପ୍ପଣୀରେ ମାନ୍ୟବର ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଆମକୁ ବେପାରର ଆବଶ୍ୟକତା କମ ଅଛି, ଏବେ ଆବଶ୍ୟକତା ଅଛି ଲୋକଙ୍କର ଜୀବନ। ଆଉ ମତେ ଲାଗୁଛି ଦିଲ୍ଲୀ ହାଇକୋର୍ଟର ଏହି ଅବଜରଭେସନକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଗୋଟେ ସୁଚିନ୍ତିତ ପ୍ଲାନରେ ଆମେ ୟୁଟିଲିଟି କରିବା ଦରକାର। କାହିଁକି ନା ଯଦି ଓଡ଼ିଶା ଦିଗ ଦେଇପାରୁଛି ସମଗ୍ର ଦେଶକୁ, ଯଦି ଆମେ ମିଳିକିରି ବସିବା, ଆପଣ ଦେଖନ୍ତୁ ଏଠି ବି ଆମେ ଓଡ଼ିଶାରେ ଦେଖୁଛେ, କିଛି ବ୍ୟକ୍ତିଗତ ନିଜର ପଲିଟିକାଲ ଫାଇଦା ପାଇଁ କିଛି ଲୋକ ଟିପ୍ପଣୀ ଦଉଛନ୍ତି, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ଆଟେମ୍ପ୍ଟ ହଉଛି ଯେ ଗୋଟେ ଜଏଣ୍ଟ ପ୍ଲାନରେ ଆମେ କାମ କରିକିରି ଲୋକଙ୍କ ସୁବିଧା କଥା ବୁଝିବା।
ଆଜ୍ଞା।
ଆଉ ଯଦି ଆମେ ସେଇଟା ନ କରୁଛେ, ଏ ଅଭାବ ଯେମିତି ପରିଲକ୍ଷିତ ହଉଛି, ଏଇଟା ଆହୁରି ବଢିବ ମ୍ୟାଡାମ, କାହିଁକି ନା ସଂକ୍ରମଣ ବଢି ବଢି ଯାଉଛି। ସେଇଥିପାଇଁ ଗୋଟେ ସୁଚିନ୍ତିତ ଉପାୟରେ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ସମସ୍ତଙ୍କୁ ସହଯୋଗ ନେଇ ମିଶିକିରି ପ୍ଲାନ୍ କରାଯିବ। ଅକ୍ସିଜେନ ପରି
ଶ୍ରୀଯୁକ୍ତ ମହାନ୍ତି, ଏବେ ସିନା ସ୍ଥିତି ଭଲ ରହିଛି, ଯଦି ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୁଏ ତାହେଲେ କିଭଳି ଭାବେ ମୁକାବିଲା କରାଯିବ? କାହିଁକିନା ଡିଏମ୍ଇଟି ନିର୍ଦ୍ଦେଶକ ଯେ ସିବିକେ ମହାନ୍ତି, ସେ ମଧ୍ୟ ସେଇ କଥା କହୁଥିଲେ।
ଦେଖନ୍ତୁ, ଓଡ଼ିଶା ଏତେ ବ୍ୟବସ୍ଥିତ ଢଙ୍ଗରେ ପ୍ଲାନ୍ କରିକିରି କାମ କରୁଛି, ଗୋଟେ ମଡେଲ ରାଜ୍ୟ ହିସାବରେ।
ଆଜ୍ଞା
ମୁଁ ତ ଜଣେ ଓଡିଆ ହିସାବରେ ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ବି ମୁଁ ନିଜେ ଯେତେବେଳେ ଚିନ୍ତା କରେ, ମତେ ଲାଗୁଛି ଯେ ନାଇଁ, ଓଡ଼ିଶା ଲିଡ୍ସ ଦି we. ଓଡ଼ିଶା ଗୋଟେ ବାଟ ଦେଖାଉଛି ସମଗ୍ର ଦେଶକୁ ଯେ ଯଦି ଆପଣ ଚାହିଁବେ ତାହେଲେ ବହୁତ ଜିନିଷ ହେଇପାରିବ। ମତେ ଲାଗୁଛି ଯଦି ହାଇକୋର୍ଟ ଆପ୍ରିସିଏଟ କରିପାରୁଛି ଓଡ଼ିଶାର ମଡେଲକୁ, ସମଗ୍ର ଦେଶ ଏକା ସାଙ୍ଗରେ ବସିକିରି ଗୋଟେ ପ୍ଲାନ୍ ଆଉଟ କରିକିରି ଯେମିତି କୋଉଠି ନ କମୁ କିନ୍ତୁ କୋଉଠି ନ ବଢୁ ମଧ୍ୟ, ଆଉ ଗୋଟେ ହୋଲ ପ୍ରୋସେସରେ ଯୋଉଠି ଯେତିକି ଆବଶ୍ୟକତା, ମତେ ଲାଗୁଛି ଯେ ଯଦି ଆମେ ସୁଚିନ୍ତିତ ପ୍ଲାନରେ ଭେଷ୍ଟେଡ ଇଣ୍ଟରେଷ୍ଟ ନ ରଖିକିରି ପଲିଟିକାଲ ଯୋଉ ହାରାକିରି ଭଳିଆ ଯେମିତି ଚାଲିଛି ବର୍ତ୍ତମାନ, ଇଏ ତାକୁ ନିନ୍ଦିବ।
ଆଜ୍ଞା ଆଜ୍ଞା
ସମୟର ଆହ୍ୱାନ ହଉଛି ମିଳିମିଶି ଯୋଉଠି ଆବଶ୍ୟକ ଲୋକଙ୍କ ପାଇଁ ସେ ସୁବିଧାଟି ଆମେ ବ୍ୟବସ୍ଥିତ ଢଙ୍ଗରେ କରେଇଦବା ଉଚିତ।
ଏବଂ ଯାହାକୁ ରାଜ୍ୟ ସରକାର କରିଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆଲୋଚନା କରୁଥିଲେ। ଗୋଟେ ସୁଚିନ୍ତିତ ଢଙ୍ଗରେ ରାଜ୍ୟ ସରକାର ସବୁକିଛି ପରିଚାଳନା କରୁଛନ୍ତି ଏବଂ ଅକ୍ସିଜେନ୍ ଅଭାବ କଥା ବର୍ତ୍ତମାନ ଆସିନାହିଁ। ଓଡ଼ିଶା ଖୁବ୍ ସୁନ୍ଦର ଭାବେ ଏହାକୁ ପରିଚାଳନା ବର୍ତ୍ତମାନ ସୁଦ୍ଧା କରାଯାଉଛି, ଆଗକୁ ସ୍ଥିତି ଦେଖି ମଧ୍ୟ ବ୍ୟବସ୍ଥା କରାଯିବ ଏକଥା କୁହାଯାଉଛି। କିନ୍ତୁ ଗୋଟେ ଗୁରୁତର ରୋଗୀ ପାଇଁ କୋଭିଡରେ ଯେତେବେଳେ ସଂକ୍ରମିତ ହେଉଛନ୍ତି, କରୋନା ସଂକ୍ରମିତ ହେଉଛନ୍ତି, ତାଙ୍କ ପାଇଁ ଅକ୍ସିଜେନର କେତେ ଆବଶ୍ୟକତା ବରିଷ୍ଠ ଚିକିତ୍ସକ ଯିଏ ରହିଛନ୍ତି ନୀରଜ ମିଶ୍ର, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ତା ସହିତ ପାରାଦୀପ ଅକ୍ସିଜେନର ମ୍ୟାନେଜର ସୁଧାଂଶୁ ସାମନ୍ତରାୟ, ସିଏ କ'ଣ କହୁଛନ୍ତି ଅକ୍ସିଜେନର ପ୍ରଡକ୍ସନକୁ ନେଇ ଆସନ୍ତୁ ଶୁଣିବା।
ଆଜ୍ଞା, ଏଥର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଟିକେ ଅଧିକା ଲୋକଙ୍କର ରହୁଛି, ଯେଉଁଟାକି ଗତ ଥର ଅପେକ୍ଷା ଏଥର ତାଙ୍କର not only hypoxia ରହୁଛି ଏବଂ ଏତେ ଇଣ୍ଟେନ୍ସିଟି ରହୁଛି। ଆମର ଅକ୍ସିଜେନ୍ ଟୋଟାଲ୍ ଧରନ୍ତୁ ଆମେ ଜାଣିଥିବେ କେତେ ଲିଟର ଅକ୍ସିଜେନ୍ ଦେଉ, ଇଭେନ୍ ଆମେ 10 ଲିଟର ଅକ୍ସିଜେନ୍ ଦେଲା ପରେ ବି ତାଙ୍କର ଅକ୍ସିଜେନେସନ୍ ମେଣ୍ଟେନ୍ କରିହେଉନି। ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଦେଖାହେଉଛି, ସେଟା କହୁଛି ଯେ extent of lung damage probably ଏଥିରେ ଅଧିକା ହେଉଛି। ଏଇଟା ଗୋଟେ ଝଡ଼ ଭଳିଆ ଆସିଲା, ଏତେ ଜୋରରେ ଫାଷ୍ଟ ବଢ଼ି ଚାଲିଲା ଯେ ମାନେ ଅନପ୍ରିପେୟାର୍ଡ, ଏଇଟା ଆମେ ପ୍ରିପେୟାର୍ଡ ନଥିଲୁ। ବର୍ତ୍ତମାନ ଆମ ପ୍ରିପେୟାର୍ଡନେସ୍ ଆସିଯାଉଛି। ମୋତେ ଲାଗୁଛି ବାଇ ନେକ୍ସଟ ୱିକ୍ ବେଳକୁ ଆମର ଏ ପ୍ରୋବ୍ଲେମଟା ରହିବନି। କିନ୍ତୁ ଆମକୁ ଟିକେ ଅଫ୍ ଗାର୍ଡ଼ ଯେଉଁ କହନ୍ତି ନା, ମାନେ ସେଟା ଆମକୁ ଟିକେ ଅଫ୍ ଗାର୍ଡ଼ ଟିକେ ଧରିଦେଲା, ସେ ଯେଉଁ ରାପିଡ଼ ଯେଉଁ ସର୍ଜ ହେଇଗଲା ନମ୍ବର ଅଫ୍ କେସେସ୍ ଗୁଡ଼ା।
ଏବେ ଲୋକଙ୍କର ଭୟ ଗୋଟେ ସବୁଠୁ ବଡ଼ ଜିନିଷ ଏବେ ହେଇଛି, କିନ୍ତୁ ରାଜ୍ୟବାସୀମାନଙ୍କୁ ମାନେ ଚିନ୍ତା ଛାଡ଼ିକି ଆରାମସେ ରହିବାକୁ ଦରକାର, କାହିଁକିନା ଏବେ ଅକ୍ସିଜେନ୍ ଆମ ରାଜ୍ୟରେ ତ ଅଭାବ ନାହିଁ। କାହିଁକିନି କଟକ ଆଉ ଭୁବନେଶ୍ୱର ଭିତରେ ଆମେ 3 ଜଣ କମ୍ପ୍ରେସ୍ ପ୍ଲାଣ୍ଟ ମ୍ୟାନୁଫ୍ୟାକ୍ଚର କରୁଛୁ। ତା ଛଡ଼ା ଲିକ୍ୱିଡ଼ ଫିଲିଂ ଷ୍ଟେସନ ବି ପାଖାପାଖି 20 ଜଣ ଆମ ଡିଷ୍ଟ୍ରିକ୍ଟରେ ଏବେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଜାରି ରଖିଛନ୍ତି। ଆଉ କୌଣସି ମତେ ଲାଗୁନାହିଁ ଏବେକା ସିଚୁଏସନରେ, କାହିଁକିନା ଆମେ ଗଲା ଯେଉଁ ବର୍ଷ ଆମେ ଦେଖିଥିଲୁ ଯେତେବେଳେ କୋଭିଡ଼ ପିକ୍ରେ ଥିଲା, ସେତେବେଳେ ମଧ୍ୟ ସମସ୍ତେ ମିଶିକିରି ଆମେ ହସ୍ପିଟାଲ୍ସ ମାନଙ୍କୁ ଯୋଗାଇ ଦେଇଥିଲୁ, ଆଉ ସେତେବେଳେ ମଧ୍ୟ ଅଭାବ ହେଇନଥିଲା। ମ୍ୟାନୁଫ୍ୟାକ୍ଚର ମାନେ ବହୁତ ରେଡ଼ି ଅଛନ୍ତି, ଆଉ ସରକାରଙ୍କ ତରଫରୁ ଆମମାନଙ୍କୁ ବି ଫୋନ୍ କଲ୍ସ ଆଉ ରେଡ଼ି ହେଇକି ରହିବା ପାଇଁ ବି ନିର୍ଦ୍ଦେଶ ଆସିଛି। ଆଉ ସେଇଥି ସକାଶେ ଆମେମାନେ ସମସ୍ତେ ରେଡ଼ି ହେଇକି ଅଛୁ। ଆଉ ବହୁତ ଜଣଙ୍କ ପାଖରେ କମ୍ପ୍ରେସ୍ ପ୍ଲାଣ୍ଟ ସହିତ, ଯେମିତି ଆମ ପାଖରେ କମ୍ପ୍ରେସ୍ ପ୍ଲାଣ୍ଟ ସହିତ ଆମର ଲିକ୍ୱିଡ଼ ସେଟଅପ୍ ବି ଅଛି, ଆମେ ଦେଇପାରିବୁ ବୋଲି ସମସ୍ତଙ୍କୁ ଭରସା ଦେବାକୁ ଆମେ ଚାହୁଁଛୁ।
ତ ଓଡ଼ିଶାରେ ସେଭଳି ସ୍ଥିତି ଆସିନାହିଁ, କାହିଁକିନା ଯଥେଷ୍ଟ ପରିମାଣର ଅକ୍ସିଜେନ୍ ମହଜୁଦ ରହିଛି। ତା ସହିତ ଏବେ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ହଠାତ୍ ଯେଉଁ କରୋନା ସଂକ୍ରମିତମାନଙ୍କର ଅକ୍ସିଜେନ୍ ଲେଭେଲ୍ ଫଲ୍ କରୁଥିଲା, ସେଇଥିପାଇଁ ଅକ୍ସିଜେନର ବହୁତ ଆବଶ୍ୟକତା ପଡ଼ୁଛି, ଯାହା ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର ମଧ୍ୟ କହୁଥିଲେ। ତା ସହିତ ସୁଧାଂଶୁ ସାମନ୍ତରାୟ ଗୋଟେ କଥା କହୁଥିଲେ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ଫୋନ୍ ଆସିଛି କି ଯଥେଷ୍ଟ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ, ପ୍ରଡକ୍ସନ ମଧ୍ୟ ସେଇ ଅନୁପାତରେ ହେଉଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣର ଅକ୍ସିଜେନ୍ ରହିଛି ତାହା ଯଥେଷ୍ଟ ଏବଂ ଆଗାମୀ ଦିନରେ ତାକୁ କିଭଳି ଭାବେ ପରିଚାଳନା କରାଯିବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯଯାତି କେଶରୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଯାତି, ଇଏ ଗୋଟେ ବଡ଼ କଥା, କାହିଁକିନା ଯେଉଁଭଳି ଭାବେ ଓଡ଼ିଶାର ସ୍ଥିତି ଖୁବ୍ ଭଲ ରହିଛି ଏବଂ ଅକ୍ସିଜେନ୍ ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି ଉତ୍ପାଦନକାରୀ ସଂସ୍ଥାମାନଙ୍କୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ। ଆଗାମୀ ଦିନରେ କିଭଳି ଭାବେ ଏହାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ସେମାନେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଇଏ ଗୋଟେ ଗୁଡ୍ ସିମ୍ବଲ।
ଦେଖନ୍ତୁ, ଯାହା ଆପଣ ସୂଚନା ଦେଉଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ଅଧିକ ତଥ୍ୟ ଦେବା ପାଇଁ ଚାହିଁବି। ଯଦି ଆପଣ ଦେଖିବେ, ମାର୍ଚ୍ଚ 22 ବେଳକୁ ସାରା ଦେଶରେ ପାଖାପାଖି 1000 ମେଟ୍ରିକ୍ ଟନ୍ର ଅକ୍ସିଜେନ୍ ଦରକାର ପଡ଼ୁଥିଲା କୋଭିଡ଼ ରୋଗୀଙ୍କୁ ଚିକିତ୍ସା ପାଇଁ। ଏବେ ମାସେ ପରେ ଏପ୍ରିଲ 21 ତାରିଖରେ ଇଏ ବଢ଼ି ବଢ଼ିକା 7-8 ହଜାର ଟନ୍ ହେଇଗଲାଣି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ଠିକ୍ ମାସକ ତଳେ ଆମକୁ ମାତ୍ର 2-4 ଟନ୍ ଆବଶ୍ୟକ ପଡ଼ୁଥିଲା, ଏବେ 30-40 ଟନ୍ ଆବଶ୍ୟକ ପଡ଼ୁଛି। କିନ୍ତୁ ଆମ ପାଖରେ 29ଟି ସପ୍ଲାୟର ଅଛନ୍ତି, ଯେଉଁମାନେ ଭାରତ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅକ୍ସିଜେନ୍ ଦେଉଛନ୍ତି।
ଆଜ୍ଞା,
ଯେମିତି ସୁଧାଂଶୁ ବାବୁ କହୁଥିଲେ, ଆମମାନଙ୍କୁ ସରକାର ତରଫରୁ ଚେତାବନୀ ଆସିଲାଣି, ସଜାଗ ରହିବା ପାଇଁ ଆମେ ତୟାର ହେଇକି ଅଛୁ। 29ଟି ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା, ସପ୍ଲାୟର ଆମକୁ ଅକ୍ସିଜେନ୍ ଯୋଗାଉଛନ୍ତି। ତା ଛଡ଼ା ଯଦି ଆବଶ୍ୟକ ପଡ଼ିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦିନକୁ 700 ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ କରିପାରିବ। ଇଫ୍କୋ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ବସେଇଛି, 300 ମେଟ୍ରିକ୍ ଟନ୍ ଦେଇପାରିବ। ତେଣୁ ରାଜ୍ୟରେ ଅକ୍ସିଜେନ୍ ଅଭାବରୁ ଯେ ରୋଗୀ କୋଉଠି ମୃତ୍ୟୁବରଣ କରିବେ, ଏଭଳି ସମ୍ଭାବନା ନାହିଁ। ଆମେ ଏମିତି ସ୍ଥିତିରେ ଅଛୁ, ଆମେ ଆମ ରୋଗୀଙ୍କୁ ଅକ୍ସିଜେନ୍ ଦେଇକି ଅନ୍ୟ ରାଜ୍ୟର ରୋଗୀଙ୍କୁ ବି ଅକ୍ସିଜେନ୍ ପଠାଇ ପାରୁଛୁ। ତେଣୁ ଯେଉଁ ଲେନିନ୍ ମହାନ୍ତି ଯେଉଁ କଥା କହୁଥିଲେ, ସୁଚିନ୍ତିତ ଯୋଜନା ବା SOP, standard operating procedure ହେବା କଥା, କେଉଁଠି କେତେ ଅକ୍ସିଜେନ୍ ଆବଶ୍ୟକତା ଅଛି, କେଉଁଠି କେତେ ପ୍ରଡକ୍ସନ୍ ହେଉଛି, କାହାକୁ କେତେ ଆମେ ଦେବା ଦରକାର, କେଉଁଟା କେତେ ସ୍ଥଗିତ ଗଚ୍ଛିତ ରଖିବା ଦରକାର, ଏ ସବୁକୁ ନେଇ ଗୋଟେ ସୁଚିନ୍ତିତ ଯୋଜନା ହେଲେ ଆମେ ଏ ରିକ୍ୱାରମେଣ୍ଟକୁ ପୂରଣ କରିପାରିବା। ମୁଁ କହିବି, ଅନ୍ୟ ରାଜ୍ୟ ତୁଳନାରେ, ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ କଥା ଛାଡ଼ନ୍ତୁ, ଅନ୍ୟ ଯେକୌଣସି ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶା ଅନ୍ୟ ଅତ୍ୟନ୍ତ ଉନ୍ନତ ସ୍ଥିତିରେ ଅଛି, ଯେଉଁଥିପାଇଁ ଦିଲ୍ଲୀ ହାଇକୋର୍ଟ କହିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଓଡ଼ିଶାଠୁ ଶିଖ ଅକ୍ସିଜେନ୍ ବିତରଣ କିପରି ପରିଚାଳନା କରାଯାଉଛି।
ତ ଯଦି ଆଗକୁ ସ୍ଥିତି ସଙ୍ଗୀନ ହୁଏ ତାହେଲେ, କାହିଁକିନା ସିବିକେ ମହାନ୍ତି ମଧ୍ୟ ସେ କଥା କହୁଥିଲେ, ବର୍ତ୍ତମାନ ସ୍ଥିତି ଠିକ୍ ରହିଛି, କିନ୍ତୁ ଯେଉଁ ପରିମାଣରେ ଦ୍ୱିତୀୟ ୱେଭ୍ ଖୁବ୍ ଭୟାନକ ରହିଛି ଏବଂ ଅଧିକ ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଇ ପରିସ୍ଥିତିରେ ଆଗକୁ ଯଦି ସ୍ଥିତି ଆହୁରି ସଙ୍ଗୀନ ହୁଏ ତାହେଲେ ସେତେବେଳକୁ ସ୍ଥିତି କେମିତି ମ୍ୟାନେଜ କରାଯିବ?
ଦେଖନ୍ତୁ, 100% ଆମ ପାଖରେ ଅଛି, ଆମେ ଏବେ ବ୍ୟବହାର କରୁଛୁ 20%।
ଆଜ୍ଞା, ଆଜ୍ଞା,
ଯେତେବେଳେ ବ୍ୟବହାର ବଢ଼ିଯିବ 80% ପାଖକୁ, ଆମେ ପୁଣି ଅଧିକ ପ୍ରଡକ୍ସନ୍ କଥା ଚିନ୍ତା କରିବା। ତେଣୁ ଏବେ ଆମେ ଯେତିକି ଆମ ପାଖରେ ଅଛି, ତାର ଆମେ 20% ବ୍ୟବହାର କରୁଛୁ। ଯେତେବେଳେ ଆବଶ୍ୟକ ପଡ଼ିବ, ଆମ ପାଖରେ ବିଭିନ୍ନ ବିକଳ୍ପ ଅଛି। ଆମ ପାଖରେ ଇଣ୍ଡଷ୍ଟ୍ରି ହାଉସେସ୍ ଅଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହାଉସେସ୍, ସପ୍ଲାୟର୍ସ ଅଛନ୍ତି, ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ଆମ ରାଜ୍ୟ ପାଇଁ ତ ଅକ୍ସିଜେନର କେବେ ବି ଅଭାବ ପଡ଼ିବନି, ଏକଥା ଆମେ ଦୃଢ଼ ନିଶ୍ଚିତ ଭାବେ କହିପାରିବା।
ଏବଂ ସେ କଥା ଦିଲ୍ଲୀ ହାଇକୋର୍ଟ ମଧ୍ୟ ଯଯାତି କହିଛନ୍ତି, କାହିଁକିନା ଓଡ଼ିଶା ନିଜେ ବ୍ୟବହାର କରିବା ସହିତ ଅନ୍ୟକୁ ମଧ୍ୟ ସହଯୋଗ କରିପାରିବ, ଏକଥା କେନ୍ଦ୍ର ସରକାର ଶିଖିବା କଥା। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ଇଏ ଗୋଟେ ବଡ଼ କଥା, ଓଡ଼ିଶାକୁ ପୂର୍ବରୁ ଯେଭଳି ଭାବେ ପ୍ରଶଂସା ମିଳୁଥିଲା କୋଭିଡ ମୁକାବିଲାକୁ ନେଇ, ଅକ୍ସିଜେନ ପରିଚାଳନାକୁ ନେଇ ମଧ୍ୟ ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଏକଥା କହିଛନ୍ତି, ଯେତେବେଳେ 12 ରାଜ୍ୟର ସ୍ଥିତି ସଙ୍ଗୀନ ରହିଛି ଏବଂ ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା ସଙ୍ଗୀନ, ଅକ୍ସିଜେନକୁ ନେଇ ଲୋକଙ୍କର ଜୀବନ ଯାଉଛି, ସେଭଳି ପରିସ୍ଥିତିରେ ଓଡ଼ିଶା ସେତିକି ସକ୍ଷମ ଯେତିକି ପରିମାଣର ମହଜୁଦ ରହିଛି ଅକ୍ସିଜେନ, ବର୍ତ୍ତମାନ ଓଡ଼ିଶା ସେତିକି ବ୍ୟବହାର କରିପାରିବ, ଅନ୍ୟ ରାଜ୍ୟକୁ ମଧ୍ୟ ସାହାଯ୍ୟ କରିପାରିବ। ତା ସହିତ ଆଗକୁ ଯଦି ସ୍ଥିତି ସଙ୍ଗୀନ ହୁଏ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି କି ଏକଥା କୁହାଯାଇଛି, ଗୋଟିଏ ରୋଗୀଙ୍କର ଜୀବନ ମଧ୍ୟ ଅକ୍ସିଜେନ ଅଭାବ ଯୋଗୁଁ ନ ଯାଉ, ଇଏ ସବୁଠାରୁ ବଡ଼ ପ୍ରାଥମିକତା, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ କଥା ଭର୍ତ୍ସନା କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଅର୍ଥ ନୁହେଁ ଲୋକଙ୍କ ଜୀବନ ଦେଖନ୍ତୁ ଏବଂ ସଚେତନ ରୁହନ୍ତୁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ନୁହେଁ ହସ୍ପିଟାଲକୁ ଅକ୍ସିଜେନ ସପ୍ଲାଏ କରାଯାଉ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।